ଆଜ୍ଞା, ସବୁ କାମ ସାରି ଦେଇଛି ଆଜ୍ଞା। ସମସ୍ତଙ୍କୁ ସେ ଘରୁ ମୁଁ କାଢି ଦେଇଛି। କଣ କହିଲେ ଆଜ୍ଞା? ସେ ଘରେ ଗୋଟେ ମଦ ଭାଟି ଖୋଲିବେ। ମଦ ଭାଟି ଖୋଲିବେ ଟି? ଆପଣ ଖୋଲୁନାହାନ୍ତି, ସେଥିରେ ମୋର କିଛି ଆପତ୍ତି ନାହିଁ। ଆପଣ ଯଦି ମଦ ଭାଟି ଖୋଲିବେ, ଖୋଲୁନାହାନ୍ତି। ରଖୁଛି ଆଜ୍ଞା, ରଖୁଛି, ନମସ୍କାର।
ହଉ, ଆଉ ତମ ଟାୱାର ପାଇବଟି, ତମେ ମଦ ଭାଟି ଖୋଲିବ?
ହାଜତ, ହାଜତକୁ ଚାଲ।
ଇରେ ଇରେ, ତମ ଦି ଜଣଙ୍କର ଇଏ କି ଅମୃତ ବେଶ? ଓହୋ, ଇରେ ତମେ ଦି ଜଣ ପ୍ଲାନ କରି ସେଦିନ ଗୋଟେ ବସା ପଇସା ପତ୍ର ସବୁ ଧଇଲେ ଚାଲିଲେ। ଇରେ ପୁଣି ଆଜି କୋଉ ଚିତ୍ରାଳୟରୁ ଡ୍ରେସ ଭଡାରେ ଆଣି ପୁଣି କଣ ଖସାଇବାକୁ ଆଇଛ? କି ମୁଣ୍ଡରେ ତୋର ବୁଦ୍ଧି କିରେ? ବେ ବାହାର।
ଭାଙ୍ଗ। ଏ ବା, ଏ ତୋରି ପୁଅ ପରା, ଯେତିକି ବୁଦ୍ଧି ତୋ ଭିତରେ ପଇଛି ତାଠୁ ଦି ତିନି ପ୍ରକାର ନେଇଯାଇଛି ମୁଁ ଆଉ।
ଓଇ ଓଇ, କଣ କହିବ? ଇରେ ଏ ଗୋଟାଏ ନା ଫୋନ କରିବି ତ ଡିଜିଆଇ ଆଇଜି ସବୁ ଏଠି ମୋ ପାଦ ତଳେ ବସିବେ ଏଇନା।
ଏ ବା, ଓ ହୋ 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 ହୋ, ଏ ଡିଜିଆଇ ଆଇଛି ଯେମିତି କ୍ଲାସମେଟ, ମାନେ ଚଡି ପିନ୍ଧା ସାଙ୍ଗ ଗୋଟେ।
ଆଉ
ସତ କଥା କହ, ସେଦିନ ଧର୍ମରାଜ ଚୌଧୁରୀ ଓ ତାଙ୍କ ସ୍ତ୍ରୀକୁ ମାରିଥିଲା କିଏ?
ସେ ବିଷୟରେ ମୁଁ
ସାରେ, ସାରେ, ସବୁ ଜାଣିଛି, ମତେ ଟିକେ ଆଦେଶ କରନ୍ତୁ, ତା ପିତା ଖଣ୍ଡେ ଦେଇ ବାଡେଇଛି।
ଇରେ ହେ ଡାଙ୍ଗ, ଇରେ ତୁଟା ମୋ ପୁଅ ନା ମୋ ଶତ୍ରୁ?
You shut up! ମୋ ଭାଇର ହାତକୁ ହାଣିଛି କିଏ କହ?
ଆରେ କି ଜବରଦସ୍ତ କଥାବାର୍ତ୍ତା ଆପଣ କରୁଛନ୍ତି? ଇରେ ସେ କଥା ମୁଁ କେମିତି କହିବି?
ଡାଙ୍ଗ ସାର୍ ବେଗ, ଯେପର୍ଯ୍ୟନ୍ତ ଇଏ ସତ୍ୟ କଥା ନ କହିଛି ସେ ପର୍ଯ୍ୟନ୍ତ ତାକୁ ପିଟି ପିଟି ୟା ପିଠିରୁ ସେ ଛାଲ ଉତାରି ଦିଅ।
Okay sir.
ଆକ୍ରମଣ!
ଡାଙ୍ଗ, କହିବି ଆଜ୍ଞା, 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 ହାରାମି ଖଟୁଆ ସବୁ କାମ କରିଛି ଆଜ୍ଞା, ମୋର କିଛି ଭୁଲ ସବୁରେ।
ଏଠି ଆଜ୍ଞା, ୟା ଗୋଟେ ସବୁଠୁ ବଡ ନାଟକ।
ଡାଙ୍ଗ,
2 ମିନିଟ ଦେବେ, ତା ପିଠା କଣ ଛୁଆ ବାହାର କରିଦେବେ।
ଡାଙ୍ଗ।
ରାସ୍କାଲ! ଡାଙ୍ଗ, ଏଇଟାକୁ ପିଟି ପିଟି ସେ ହାଜତ ଭିତରକୁ ନେଇ ଆସ।